ରାଜଧାନୀରେ ବେଆଇନ ଆପାର୍ଟମେଣ୍ଟ ଓ ଡ୍ୟୁପ୍ଲେକ୍ସ ନାଁରେ ଲୋକଙ୍କୁ ବିକୁଛନ୍ତି ଓ ବୁକିଂ ବି ନେଉଛନ୍ତି ବିଲ୍ଡର। କିନ୍ତୁ ଯାହାକୁ ଦର୍ଶାଇ ବୁକିଂ ନେଉଛନ୍ତି ବା ବିକ୍ରି କରିଚାଲିଛନ୍ତି, ସେ ପ୍ରକଳ୍ପର ନା ଅଛି ରେରା ପଞ୍ଜୀକରଣ, ନା ଆନୁଷଙ୍ଗିକ କର୍ତ୍ତୃପକ୍ଷଙ୍କ ଅନୁମତି, ନା ଅଛି ଲେଆଉଟ୍ ଆପ୍ରୁଭାଲ। ମନ ଇଚ୍ଛା ପ୍ଲଟିଂ କରି ସେଠାରେ ଆପାର୍ଟମେଣ୍ଟ ଓ ଡ୍ୟୁପ୍ଲେକ୍ସ ନାଁରେ ଲୋକଙ୍କୁ ଚୂନ ଲଗାଉଛନ୍ତି। ଏଭଳି ପ୍ରାୟ 60 ପ୍ରୋଜେକ୍ଟ ଥିଲା ରେରାର ସ୍କାନରରେ। ଆଉ ଶେଷରେ ରେରା କର୍ତ୍ତୃପକ୍ଷ ଏହା ଉପରେ କଡ଼ା ଜରିମାନା ଲଗାଇଛନ୍ତି। 50,000 ଟଙ୍କାରୁ ନେଇ 10 ଲକ୍ଷ ଟଙ୍କା ଯାଏ ବିଭିନ୍ନ ପ୍ରକଳ୍ପକୁ ଲାଗିଛି ଫାଇନ୍। ରେରା ୱେବସାଇଟ୍ରେ ବି ସର୍ବସାଧାରଣଙ୍କ ଅବଗତି ଲାଗି ଏହାକୁ ଉପଲବ୍ଧ କରାଯାଇଛି। ଖିଲାପି ପ୍ରମୋଟରଙ୍କ ତାଲିକା ସହ କେତେ ଟଙ୍କାର ଜରିମାନା ଲଗାଯାଇଛି, ସେ ତାଲିକା ପ୍ରକାଶ କରାଯାଇଛି। ଅନଧିକୃତ 52 ପ୍ରୋଜେକ୍ଟ ଉପରେ ମୋଟ 6,89,97,000 ଟଙ୍କା ଜରିମାନା ଲଗାଇଛନ୍ତି ରେରା। କିନ୍ତୁ ବିଡ଼ମ୍ବନା, ଜରିମାନା ବାବଦକୁ ମାତ୍ର ଆଦାୟ ହୋଇଛି 23 ଲକ୍ଷ। ଆହୁରି ବାକି ଅଛି 6,66,70,000। ତାଲିକାକୁ ଦେଖିଲେ ସର୍ବାଧିକ ଜରିମାନା ହୋଇଛି ରଘୁପତି ଇଷ୍ଟେଟ୍ ଆଣ୍ଡ ହୋଲ୍ଡିଂକୁ। ଅମନା ଅନନ୍ତପୁରରେ ପ୍ଲଟିଂ ପ୍ରୋଜେକ୍ଟ ସହ ପ୍ରିଷ୍ଟାଇନ୍ ପ୍ରିମିୟମ ନାଁରେ ପ୍ରୋଜେକ୍ଟକୁ ହୋଇଛି 45 ଲକ୍ଷ ଟଙ୍କାର ଜରିମାନା। ତା ପଛକୁ ରହିଛି ବାଲିଅନ୍ତା, କୁରୁଣ୍ଟି ଓ ତ୍ରିନପଡ଼ାରେ ଥିବା ଟ୍ୱିନ୍ ସିଟି ମ୍ୟାନସନ୍ ପ୍ରୋଜେକ୍ଟ। ଏହାର ତିନୋଟି ପ୍ରୋଜେକ୍ଟକୁ ଲାଗିଛି 42 ଲକ୍ଷ ଟଙ୍କାର ଫାଇନ୍। ଏହା ସହ ରାମଚନ୍ଦ୍ରପୁର, କୋକୋଇ ଓ ବଡ଼ଝରିଲୋରେ ଏହି ପ୍ରମୋଟରକୁ ବେଆଇନ ପ୍ଲଟିଂ ପ୍ରୋଜେକ୍ଟ ଲାଗି 22 ଲକ୍ଷ ଟଙ୍କାର ଜରିମାନା ଦଣ୍ଡ ଦିଆଯାଇଛି। ଶ୍ରୀବିହାରରେ ଥିବା ଶ୍ରୀଗଣେଶ ଡେଭଲପରକୁ 24 ଲକ୍ଷ ଟଙ୍କା ଫାଇନ୍ ହୋଇଛି। କିନ୍ତୁ ରିଅଲ ଇଷ୍ଟେଟ୍ ଟ୍ରିବ୍ୟୁନାଲକୁ ଶ୍ରୀଗଣେଶ ଡେଭଲପର ଅପିଲରେ ଯାଇଥିବାରୁ ଏହା ବିଚାରାଧୀନ ଅଛି। ପଦାସାହିରେ ଥିବା ମନୋଜ ସାମଲଙ୍କ ପ୍ଲଟିଂ ପ୍ରୋଜେକ୍ଟ 5 ଲକ୍ଷ, ଶ୍ରୀକ୍ଷେତ୍ର ବିହାରର ଫେଜ୍ 4ରେ ଥିବା ଶ୍ରୀଶାନ୍ତ ପ୍ରପର୍ଟିଜ 10 ଲକ୍ଷ, ଖୋଟପେଟାରେ ଥିବା ଏନ୍ ଭେଙ୍କଟରମଣଙ୍କ ପ୍ଲଟିଂ ପ୍ରୋଜେକ୍ଟ 8 ଲକ୍ଷ ଟଙ୍କା ଫାଇନ୍ ଗଣି ସାରିଲେଣି। ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବି କହିଥିଲେ, ବେଆଇନ ଆପାର୍ଟମେଣ୍ଟ ଭଙ୍ଗାଯିବ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ଗଲା ଅଧିବେଶନରେ ଲିଖିତରେ ନଗର ଉନ୍ନୟନ ମନ୍ତ୍ରୀ କହିଥିଲେ କି ବିଡିଏ ଏରିଆ ଭିତରେ ଥିବା 191 ବେଆଇନ ନିର୍ମାଣ ଉପରେ ଚାଲିବ ବୁଲଡୋଜର। ମୋଟ 491 କେସ୍ ପଞ୍ଜୀକୃତ ହୋଇଥିଲା। ଏଥିରୁ 63ଟି ଡ୍ରପ୍ ହୋଇଥିବା ବେଳେ 237 ମାମଲା ବିଚାରାଧୀନ ରହିଛି। ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।